ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗଜା ରେସିପି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ଗଜା ରେସିପି। ଗଜା ରେସିପି ତିଆରି କରିବା ପାଇଁ ମୁଁ ଏଠି ଦେଖନ୍ତୁ 1 କେଜି ମଇଦା ନେଇଛି। ଆକୁ ଭଲ ଭାବରେ ମଧ୍ୟ ମୁଁ ଚଲେଇ ନେଇଛି। ଏବେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ମୁଁ ପକାଇ ନେବି। ଲୁଣଟାକୁ ଟିକେ ଗୋଳେଇ ନେବା ଭଲ ଭାବରେ। ଏବେ ପକାଇ ନେବା ଖାଇବା ସୋଡ଼ା ବା ବେକିଂ ସୋଡ଼ା, ଯେଉଁଟା ବେକିଂ ପାଉଡ଼ର ନୁହଁ, ଏଇଟା ବେକିଂ ସୋଡ଼ା। ଆଧିରୁ ମୁଁ ଗୋଟେ ପିଞ୍ଚ ହିଁ ପକାଇ ନେଲି। ଭଲ ଭାବରେ ଆଉ ଥରେ ମିଶାଇ ନେବା। ଏବେ ଆ ଦେହରେ ପକାଇ ନେବା ତେଲ। ତେଲ 5ରୁ 6 ଟେବୁଲ୍ ସ୍ପୁନ୍ ପକାଇ ନେବା। ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅକୁ ମଧ୍ୟ ପକାଇ ନେଲି। ଘିଅଟାକୁ ଟିକେ ଗରମ କରି ନେଇଥିଲେ ହେଇଥାନ୍ତା, ମୁଁ ସେମିତି ହିଁ ପକାଇ ନେଲି। ତାକୁ ଭଲ ଭାବରେ ମିଶାଇବାକୁ ହେବ। ଏବେ କିନ୍ତୁ ମୁଁ ଦୁଇ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଘଷି ନେବି। ମୟମଟା ଯେତେ ଭଲ ହେବ, ଗଜାଟା ସେତେ ଖାସ୍ତା ବନିବ, ଭଲ ଲାଗିବ ବି ମଧ୍ୟ। ଏ ଦେଖନ୍ତୁ, ମୁଁ ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ଘଷିବାଟା। ଏବେ ରେଡ଼ି ହେଇଗଲାଣି। ସବୁଯାକ ମଇଦାରେ ମଧ୍ୟ ତେଲ ଠିକ୍ସେ ଲାଗି ହେଇଗଲାଣି। ଏବେ ଜାଣିବା କେମିତି, ମୁଁ ଟିକେ ମୁଠା କରି ଦେଖେଇବି ହେଇଛି କି ନାହିଁ। ଦେଖନ୍ତୁ, ଏ ମୁଠା ହେଉଛି ମାନେ ଏ ଆମର ଗଜା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଏବେ କିନ୍ତୁ ଅଟାଟାକୁ ଚକଟି ନେବା। ଏକାଥରେ କିନ୍ତୁ ମୁଁ ପାଣି ପକାଇବିନି, ନହେଲେ ନରମ ହେଇଯିବ। ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବି। ଏ ଚକଟାଟା କିନ୍ତୁ ଟିକେ ଟାଣ ହେବା ହିଁ ଦରକାର। ନରମ ହେଇଗଲେ ଗଜାଟା ଏତେ ଖାସ୍ତା ହିଁ ବନିବନି। ଅଳ୍ପ ଅଳ୍ପ କିନ୍ତୁ ଚକଟିବାକୁ ହେବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଟାଣ ହିଁ ଚକଟିବାକୁ ହେବ। ଏବେ ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଚକଟି ନେଇଛି ଭଲ ଭାବରେ। ବହୁତ ଟାଣ ହେଇଛି ଦେଖନ୍ତୁ, ଟିକେ ଟାଇମ୍ ଲାଗିଲା ବହୁତ ସମୟ। ଆଉ ଟିକେ ଚକଟି ନେବି। ଏଇଟା ତଳେ ରଖିକିରି ଚକଟିବି। ଏଇ ଜାଗାଟା କିନ୍ତୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ମୁଁ କିନ୍ତୁ ଯେତେବେଳେ ରୋଷେଇ କରେ, ଆଗ ଭଲ ଭାବରେ ପରିଷ୍କାର କରିନିଏ, ତାପରେ ଯାଇକି ରୋଷେଇ ମୁଁ କରେ। ଏବେ ଟିକେ ଲମ୍ବା ଆକାରରେ କରିନେବା। ବାସ୍, ଏବେ କିନ୍ତୁ ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବି। ତାକୁ ତିନି ଭାଗ କରିନେବା, ନହେଲେ କିନ୍ତୁ ଆହୁରି ଶୁଖି ହେଇଯିବ, ବେଲିବାକୁ ବହୁତ କଷ୍ଟ ହେବ। ଦୁଇ ଭାଗ ମୁଁ ଉଠେଇ ରଖିବି, ଭଲ ଭାବରେ କଭର୍ କରି ତାକୁ ରଖିବି, ଗୋଟେ ଭାଗ ବେଲିବି। ଏବେ ଗୋଟେ ଭାଗ ବେଲି ନେବା। ଟିକେ ଗୋଲ କରି ନେଉଛି, ଯେହେତୁ ବହୁତ ଟାଣ, ଟିକେ ଟାଇମ୍ ଲାଗିବ। ହାଲକା ଟିକେ ମଇଦା ମୁଁ ଲଗେଇ ନେବି। ଦେଖନ୍ତୁ, ପେଡ଼ିରେ ରଖିଲେ ଏ ଯେଉଁ ଟିକେ ଟିକେ ଫାଟି ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଳ୍ପ ଟିକେ ମଇଦା ଦେଖନ୍ତୁ, ହାଲକା ଟିକେ ମୁଁ ଲଗେଇ ନେଲି। ଏବେ ବେଲି ନେବା ଭଲ ଭାବରେ। ଟିକେ ଲମ୍ବା ଆକାରରେ ବେଲିବି। ଏ କିନ୍ତୁ ପତଳା ହେବନି କି ବେଶୀ ବି ମୋଟା ହେବନି। ମୁଁ ଦେଖେଇଦେବି କେମିତି ହେଉଛି ବୋଲି। ଦେଖନ୍ତୁ, ଏ ବେଲାଟା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ହିଁ ମୋଟାଟା ହେବ। ଏବେ କାଟି ନେବା। ଛୁରୀ ସାହାଯ୍ୟରେ ଦୁଇ ସାଇଡ଼ରୁ ଟିକେ ଟିକେ କାଟି ନେବି। କିନ୍ତୁ ଯେଉଁ ଟିକେ ଟିକେ କାଟି କାଟିଲାନି, ଏ ଯେଉଁ ସାଇଡ଼୍ ମୁଁ ଟିକେ ଟିକେ କାଟି ନେଉଛି, କିନ୍ତୁ ଟିକେ ସୁବିଧା ହେବ ଗଜାଟା କାଟିବା ପାଇଁ। ଏ ସାଇଡ଼ରୁ ବି ଟିକେ କାଟି ନେବା। ବେସ୍, ଏବେ କିନ୍ତୁ ଏହାକୁ ତିନି ଭାଗ କରିନେବା। ଦେଖନ୍ତୁ, ତିନି ଭାଗରେ ମଧ୍ୟ ମୁଁ କାଟି ନେଲି। ଦୁଇ ଭାଗ ରଖିଦେବି, ଗୋଟେ ଭାଗକୁ କାଟିବା। ଏ କିନ୍ତୁ ବେଶୀ ମୋଟା ଆକାରରେ କାଟିବେନି, ଟିକେ ପତଳା କରିକି। ସାଇଡ଼୍ ବି କାଟୁନି। ଦେଖନ୍ତୁ, ଏଇଭଳି ଭାବରେ ହିଁ ହେବ।
ଦେଖନ୍ତୁ, ତାର ସାଇଜଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଆଗ ଗୋଟେ ମୁଁ ବେଲି ନେବି, ବେଲିକିରି କାଟି ନେବି ସବୁ ଯାକ। ତ ପଛରେ କିନ୍ତୁ ଆଉ ଦୁଇଟା ଯେଉଁ ଗୋଳା ଅଛି ତାକୁ କାଟିବି। ଏତିକି କାଟି ସାରିଲା ପରେ ଗ୍ୟାସ୍ରେ କିନ୍ତୁ କଡ଼େଇ ବସେଇ ନେବି। ଆଉ ଦୁଇ ଭାଗକୁ ମଧ୍ୟ ମୁଁ କାଟି ନେବି। ଏମିତି ଗଜା ଘରେ ତିଆରି କରି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିବେ, ରହିବ ବି, କିଛି ବି ହେବନି। ଆଉ ଯେହେତୁ ଘରେ ତିଆରି ହେଉଛି, ମିଠାଟା ଟିକେ କମ୍ ପକାଇଲେ ଭଲ ଲାଗିବ। ବଜାରରେ ଯେଉଁ ଜିନିଷ ମିଳୁଛି, ଏଇ ଜିନିଷ ଅଧିକା ଟିକେ ମିଠା ହେଇଯାଏ, ତ ଏତେ ବି ଭଲ ଲାଗେନି। ଦେଖନ୍ତୁ, କଥାରେ କଥାରେ ସବୁ ଯାକ ମୁଁ କାଟି ନେଇଛି। ଏବେ ଗ୍ୟାସ୍ରେ ମଧ୍ୟ କଡ଼େଇ ବସେଇ ନେଲି, ପକାଇ ନେଲି ତେଲ। ତେଲଟା କିନ୍ତୁ ଗରମ ହେଲା କି ନାହିଁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏବେ ଉପରକୁ ଭାସିଗଲାଣି। ଏବେ ତେଲଟା କିନ୍ତୁ ଆମର ଅଲରେଡ଼ି ହେଇଗଲାଣି। ଏବେ ତା ଦେହରୁ ଅଳ୍ପ କିଛି ପକାଇ ନେବି, ଏକାଥରେ ତ ଜାଗା ହେବନି। ଗୋଟେ ଗୋଳାରୁ ମୁଁ ଦୁଇଥର ହିଁ ଭାଜିବି। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବି। ହାଇରେ ରଖିଲା ମାନେ ଉପରେ ପୋଡ଼ି ହେଇଯିବ, ଭିତରେ କିନ୍ତୁ ହେବନି। ମଝିରେ ମଝିରେ ଟିକେ ଗୋଳେଇବାକୁ ହେବ ଏଇଭଳି ଭାବରେ। ବାକି ତକ ବି ବେଲିକିରି କାଟି ନେବି। ଦେଖନ୍ତୁ, ହାଲକା କଲର୍ ବି ହେଇଗଲାଣି। ଏବେ ଉଠେଇ ନେବା। କିନ୍ତୁ ବହୁତ କ୍ରିସ୍ପି ହେଇଛି। ମୁଁ ଯେଉଁ ଉଠେଇକି ରଖୁଛି ଯେଉଁ ଜାଗାରେ ପ୍ଲେଟ୍ରେ, ଦେଖନ୍ତୁ ତାର ସାଉଣ୍ଡ ବି ମଧ୍ୟ କେତେ ସୁନ୍ଦର ଆସୁଛି। ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ତାହାକୁ ମଧ୍ୟ ଉଠେଇ ନେଲି। ବାକି ତକ ବି ଏଇଭଳି ଭାବରେ ଛାଣି ନେବେ। ଆଉ ଯେଉଁ ଦୁଇଟା ଗୋଳା ଅଛି ତାକୁ ବି ମଧ୍ୟ ମୁଁ କାଟି ନେବି। ଦେଖନ୍ତୁ, ସବୁଯାକ ବେଲିକି କାଟି ନେଇଛି। ଇଏ ବି ଆମର ହେଇଗଲାଣି ପାଖାପାଖି, ଆକୁ ମଧ୍ୟ ଉଠେଇ ନେବା। ଆଉ ଥରେ ପକେଇ ନେବି। ଏପଟେ ବସିଥାଉ, ସେପଟେ କିନ୍ତୁ ଆଉ ଗୋଟେ ଗ୍ୟାସ୍ରେ ଶିରା ତିଆରି କରିବା। ଶିରା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଯେଉଁ ଗିନା ବା କପ୍ରେ ଚିନି ନେବେ, ସେଇ କପ୍ରେ ବା ଗିନାରେ ଅଧା, ମାନେ ଚିନି ଯେତିକି ତା'ର ଅଧା ହିଁ ପାଣି। ଦେଖନ୍ତୁ, ମୁଁ ଅଧା ହିଁ ପକାଇ ନେଲି। ଏବେ ଗ୍ୟାସ୍ରେ ବସାଇ ନେବା ଶିରାଟା ତିଆରି କରିବା ପାଇଁ। ଆମର କିନ୍ତୁ ଅଲରେଡ଼ି ଭଜା ସରିଗଲାଣି, ଆଉ ଗୋଟେ ଥର ହିଁ ହେବ। ଏବେ ଚିନିଟା ବି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଟିକେ ଚେକ୍ କରିନେବା। ଏ କିନ୍ତୁ ବେଶୀ ଶିରା ହେବନି, ଜଷ୍ଟ ଟିକେ ଚଟଚଟା ଟାଇପ୍ର ହେବ। ଦେଖନ୍ତୁ, ଟିକେ ଚଟଚଟା ଟାଇପ୍ର ଆସିଲାଣି। ଏ କିନ୍ତୁ ଆମର ହେଇଗଲାଣି ଗଜା ପାଇଁ ଶିରାଟା। ସେପଟେ ବି ଗଜା ବି ସବୁଯାକ ଛଣା ସରିଗଲାଣି। ତେବେ ସାଙ୍ଗେ ସାଙ୍ଗେ ସବୁଯାକ ପକାଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଢାଳି ନେଇଛି। ଏବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଧୀରେ ଧୀରେ କିନ୍ତୁ ଶୁଖି ହେଇଗଲାଣି। ଏ କିନ୍ତୁ ଥଣ୍ଡା ହେବା ପରେ ଯାଇକି ଡବାରେ ରଖିବେ, ନହେଲେ କିନ୍ତୁ ସେମିତି ଯଦି ଗରମ ଭାବରେ ରଖିବେ ନା, ସେ କିନ୍ତୁ ଛିପି ହେଇଯିବ, ଭଲ ରହିବନି। ଇଏ ଆମର ରେଡ଼ି ହେଇଗଲାଣି। ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। କେତେ ସୁନ୍ଦର ସାଉଣ୍ଡ ବି ଆସୁଛି। ଏ ଯେମିତି ଖାସ୍ତା ସେମିତି କ୍ରିସ୍ପି ମଧ୍ୟ ହେଇଛି। ମୁଁ ଗୋଟେ ବାଉଲରେ ମଧ୍ୟ ଉଠେଇ ନେଉଛି। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଗଜା କିନ୍ତୁ ଆମର ରେଡ଼ି ହେଇଗଲାଣି। ଏହାକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ, ଚା ସହିତ ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଗଜା ରେସିପି।